ସାଙ୍ଗମାନେ ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ସୁନ୍ଦର ରେସିପି। ରେସିପିଟା ହବ ପୁଣି ଥରେ ସେଇ ଆମ ନକୁଆରେ। ଚିଡ଼ ମିଞ୍ଚି କଇଁଚ କାକୁଡ଼ି ପିତା ନଳିତା ଖେଳ ଛାଡ଼, ଚାଲ ରୋଷେଇ କରିବା ଚାଲ। ମୋଟ ଅକଲମ କଲଟ କଲଟି ଆମ ଗ୍ୟାସରେ ଝୋଳ ନିଆଁ। ଇଏ ଟୁକୁ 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 ଟୁକୁ। ତେଲ ପକେଇ ଦେଲି, ଟିକେ ଘାଣ୍ଟ କାଟିଦେଲି। ଆଜି ଗୋଟେ ଗପ କହୁଛି ଶୁଣ ହେଲା। ଗୋଟେ ପରିବା ଝୁଡ଼ିରେ ସବୁ ପ୍ରକାର ପରିବା ଥିଲା। କଲରା, ଗାଜର, ନଦିଆ, ବିଟ୍, ଛୁଇଁ ଇତ୍ୟାଦି ସବୁ ପ୍ରକାର ପରିବା ଥିଲା ହେଲା। ଆଉ ତା ଭିତରେ ଆଳୁ ବି ଥିଲା, ଭେଣ୍ଡି ମଧ୍ୟ ଥିଲା। ଆଳୁକୁ ଦେଖିକି ଭେଣ୍ଡି ଭାଜୁ ସେ ରାଗିଗଲା ଆଉ ସେ ପରିବା ଝୁଡ଼ିରୁ ଉଠିକି ପଳେଇ ଆସିଲା, ବୁଝିଲ? କହୁଛି ଶୁଣ। ସେ କଥା କ'ଣ କି, ହଳଦୀ, ଲଙ୍କା, ଗରମ ମସଲା, ଲୁଣ, ମିଟ୍ ମସଲା, ମସଲା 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 ଯାଇ ଯା ନେଇଯିବ, ଗୋଳେଇ ଦେବ। ଗୋଳେଇ ଦେଇକି ତାକୁ ବସେଇଦେବ। ଦେଖ ଫୁଟିଗଲା। ହେ ଭଗବାନ, ମୋ କପାଳ ଫଟା କାଇସି ମାତ୍ର ଛୁ ଆ ଇଏ ଦେଖ ଫୁଟିଗଲା। ସିମ୍ କରିଦେବ, ରେଡି ହେଇଗଲା। ମୁଁ ଟିକେ ଝୋଳ ଖାଇ ବୋଲି ମୁଁ ରଖିଛି, ତମ ଯାଇ ସେ ଖାଇବା। ଆଉ ୟା ନାଁଟା କ'ଣ ମୁଁ ଜାଣିନି। ଚାଲ ରେ। ତାପରେ ୟାର ହବ ଓପନିଂ। ରେଡି। ଆପଣମାନେ କରିକି ଖାଆନ୍ତୁ, ମଜା ନିଅନ୍ତୁ। ରହୁଛି, ନମସ୍କାର।